କୋଇଡା ଡିଗ୍ରୀ କଲେଜ ଠାରେ 86ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କୋଇଡା ଡିଗ୍ରୀ କଲେଜରେ ମୋ କଲେଜ ଅଭିଯାନ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ 86ତମ ଉତ୍କଳ ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଓଡ଼ିଶାର ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବେ କୋଇଡା ଡିଗ୍ରୀ କଲେଜର ଇତିହାସ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ସଭାକୁ ସମ୍ବୋଧିତ କରିଥିଲେ। ସଭାରେ ମୁଖ୍ୟ ସମନ୍ୱୟକାରୀ ତଥା ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଧନଞ୍ଜୟ ସାହୁ, ଯୁକ୍ତ 2 ସାହିତ୍ୟ ଅଧ୍ୟାପକ ଯୋଗଦେଇ ସଭାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିଲେ। ଅନ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୀତାକାନ୍ତ ଦାସ ମହାପାତ୍ର, ଦର୍ଶନ ଶାସ୍ତ୍ର ଅଧ୍ୟାପକ, ସଞ୍ଜୟ କୁମାର ଦାସ, ଅର୍ଥନୀତି ଅଧ୍ୟାପକ, ଲକ୍ଷ୍ମୀ ରାୟ, ଓଡ଼ିଆ ଅଧ୍ୟାପିକା, ଶ୍ରୀଯୁକ୍ତ ଭଲେଶ୍ୱର ଦେହୁରୀ, ବାଣିଜ୍ୟ ବିଭାଗର ଅଧ୍ୟାପକ ଏବଂ ସମାଜସେବୀ ସହଦେବ ବେହେରା ପ୍ରମୁଖ ଯୋଗଦେଇ ଓଡ଼ିଶାର ପୂର୍ବ ଗରିମା ମଣ୍ଡିତ କରିଥିଲେ। ମୁଖ୍ୟ ବକ୍ତା ପ୍ରଦୀପ କୁମାର ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ 1936 ମସିହାରେ ଉତ୍କଳ ପ୍ରଦେଶ ଗଠନରେ ପ୍ରଥମେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ଅତୁଳନୀୟ ବୋଲି ମତ ଦେଇଥିଲେ। 1568ରେ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଓଡ଼ିଶାକୁ ଏକ ଅଲଗା ରାଜ୍ୟ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର ଓ ରାଧାନାଥ ରାୟଙ୍କ ଚେଷ୍ଟାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ବୋଲି ମତବ୍ୟକ୍ତ କରିଥିଲେ। କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।